ଆସୁଛି, ରାଜନୈତିକ ଉଷ୍ମତା ମଧ୍ୟ ସେତିକି ବଢିବାରେ ଲାଗିଲାଣି। ଖରା ତାତିଠୁ ବଢିଗଲାଣି ରାଜନୈତିକ ଉଷ୍ମତା ଏବଂ ୟାର ଭିତରେ ସବୁଠାରୁ ରୋଚକ ଦୃଶ୍ୟ ଦେଖିବାକୁ ମିଳୁଛି ଦଳ ଡିଆଁ ପର୍ବ। ନେତାମାନେ ପ୍ରକୃତରେ ଦଳ ଛାଡୁଛନ୍ତି ଏବଂ ଗୋଟେ ଦଳ ଛାଡି ଅନ୍ୟ ଦଳକୁ ଯାଉଛନ୍ତି। ଏ ଯୋଉ ଦଳ ଡିଆଁ ପର୍ବ ବର୍ତ୍ତମାନ ସମୟରେ ଦେଖିବା କି ଅଧିକ ଦେଖିବାକୁ ମିଳିଛି। 2019 ନିର୍ବାଚନ ଅପେକ୍ଷା 2024 ଇଲେକ୍ସନରେ ଏ ଦଳ ଡିଆଁ ପର୍ବ ଅଧିକ ଦେଖିବାକୁ ମିଳିଛି ଏବଂ ଯେମିତି ଲାଗୁଛି ପାରା ଏଭାଡ଼ିରୁ ସେଭାଡ଼ିକି ଯାଉଛି ଏବଂ ବର୍ତ୍ତମାନ ସ୍ଥିତିରେ ସେଇଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଏବଂ ଏ ଯୋଉ ଦଳ ଡିଆଁ ରାଜନୀତି ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ଏବଂ ନେତାମାନେ ଦଳ ଛାଡୁଛନ୍ତି, ୟାର ପ୍ରକୃତରେ ଗ୍ରାଉଣ୍ଡରେ କଣ ରିଫ୍ଲେକ୍ସନ ପଡିବ, ଲୋକଙ୍କ ଉପରେ ପ୍ରକୃତରେ କଣ ପ୍ରଭାବ ପଡିବ ଏବଂ ତା ସହିତ ନିର୍ବାଚନ ଉପରେ କଣ ପ୍ରଭାବ ପଡିବ, ଯାହାକୁ ନେଇ ଆଜି ଆମେ ଆକୁ ଆଲୋଚନା କରିବା। ତ ଯେତେବେଳେ ଦେଖିବା କି ନେତାମାନେ ଦଳ ଛାଡୁଛନ୍ତି ଏବଂ ୟାର ଭିତରେ ସବୁଠାରୁ ବଡ କଥା ଆମେ ଆପଣଙ୍କ ସାମ୍ନାରେ କିଛି ତଥ୍ୟ ରଖିବାକୁ ଚାହୁଁଛୁ ଏବଂ ୟାର ଭିତରେ କିଛି ତଥ୍ୟ ଭିତରେ ବିଜେଡି, ବିଜେପି, କଂଗ୍ରେସ ଭିତରୁ ଯେତେବେଳେ ନେତାମାନେ ଦଳ ଛାଡୁଛନ୍ତି, ୟାର ଭିତରେ କିଛି ଚର୍ଚ୍ଚିତ ଚେହେରାଙ୍କ ନାଁ ଆପଣଙ୍କ ସାମ୍ନାକୁ ଆଣିବୁ। ଏବଂ ବିଜେଡି କଥା ପ୍ରଥମେ ଦେଖିବା। ବିଜେଡିରୁ ଦେଖିବା କି ଅନେକ ବଡ ଚେହେରା ଯେତେବେଳେ ଦଳ ଛାଡିଛନ୍ତି, ତାକୁ ନେଇକି ଆଲୋଚନା କରିବା। ଆପଣଙ୍କ ସାମ୍ନାରେ ମଧ୍ୟ ସେ ଚେହେରାକୁ ସାମ୍ନାକୁ ଆଣିବୁ ଟିଭି ସ୍କ୍ରିନରେ। ପ୍ରଥମେ ବିଜେଡି ଯେତେବେଳେ ଲିଷ୍ଟ କଥା କହିବା, ଦଳ ଛାଡୁଛନ୍ତି ଭର୍ତ୍ତୃହରି ମହତାବଙ୍କ କଥା କହିବା। ଭର୍ତ୍ତୃହରି ମହତାବ ଆପଣ ଦେଖନ୍ତୁ, କଟକର ଜଣାଶୁଣା ଚେହେରା ହେଉଛନ୍ତି ଭର୍ତ୍ତୃହରି ମହତାବ। ଲଗାତାର ଭାବରେ କଟକରୁ ଛଅ ଛଅ ଥର ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି। 1998, 1999, 2004, 2014, 9, 2014, 2019ରୁ କଟକ ଲୋକସଭା ଆସନରୁ ନିର୍ବାଚନ ଜିତିଥିଲେ ଭର୍ତ୍ତୃହରି ମହତାବ ଏବଂ ଚର୍ଚ୍ଚିତ ଚେହେରା, ଅନେକ ଆୱାର୍ଡରେ ମଧ୍ୟ ପାଇଛନ୍ତି ଭର୍ତ୍ତୃହରି ମହତାବ। ଯେମିତି 2017ରେ ଆଉଟଷ୍ଟାଣ୍ଡିଂ ପାର୍ଲାମେଣ୍ଟାରିଆନ ଆୱାର୍ଡ ପାଇଥିବା ବେଳେ 2017ରେ, 2018 ଆପଣ ଦେଖନ୍ତୁ, 2019 ଏବଂ 20ରେ ସଂସଦ ରତ୍ନ ଆୱାର୍ଡରେ ମଧ୍ୟ ସମ୍ମାନିତ ହୋଇଛନ୍ତି ଭର୍ତ୍ତୃହରି ମହତାବ। କିନ୍ତୁ ୟାର ଭିତରେ ଭର୍ତ୍ତୃହରି ମହତାବ ଦେଖିବା କି ବିଜେଡି ଛାଡି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି ଏବଂ ବିଜେପି ପକ୍ଷରୁ ତାଙ୍କୁ ଟିକେଟ ମିଳିଛି। କଟକ ମଇଦାନରେ ମଧ୍ୟ ଓହ୍ଲାଇଛନ୍ତି ଏଥର ବିଜେପି ଟିକେଟରୁ ଭର୍ତ୍ତୃହରି ମହତାବ। ଏବଂ ଭର୍ତ୍ତୃହରି ମହତାବ ଜଣେ ଜଣାଶୁଣା ଚେହେରା, ଚର୍ଚ୍ଚିତ ଚେହେରା ଏବଂ ତାଙ୍କ ସହିତ ବିଜେଡିର ଅଛନ୍ତି ସଂତୃପ୍ତ ମିଶ୍ର। ସେଠି ଗୋଟେ କଡ଼ା ଟକ୍କର ହେବ ବୋଲି କୁହାଯାଉଛି। ସେହିପରି ଆଉ ଜଣେ ଚେହେରା ଯଦି କହିବା ଆମେ ପ୍ରିୟଦର୍ଶୀ ମିଶ୍ର। ପ୍ରିୟଦର୍ଶୀ ମିଶ୍ର ବିଜେଡିର ତୁଙ୍ଗ ନେତା ପ୍ରିୟଦର୍ଶୀ ମିଶ୍ର ଆପଣ ଜାଣନ୍ତି, ଏଥର ଭୁବନେଶ୍ୱର ଉତ୍ତରରୁ ଏଥର ବିଧାୟକ ଭାବରେ ଟିକେଟ ପାଇଛନ୍ତି। ତାପରେ ଭାରତୀୟ ଜନତା ପାର୍ଟିରୁ ପ୍ରିୟଦର୍ଶୀ ମିଶ୍ର 2014ରେ ଦେଖିବା କି ବିଜେଡି ଟିକେଟରୁ ଲଢ଼ିଥିଲେ ଏବଂ ବିଜୟୀ ହୋଇଥିଲେ, କିନ୍ତୁ ଦଳ ତାଙ୍କୁ 2019ରେ ତାଙ୍କୁ ଟିକେଟ ଦେଇନଥିଲା। ତଥାପି ଶୃଙ୍ଖଳିତ ଭାବରେ ସେ ମଧ୍ୟ କାର୍ଯ୍ୟ କରିଥିଲେ ଏବଂ ୟାର ଭିତରେ ଯେତେବେଳେ ଆଶଙ୍କା କରିଥିଲେ ଦଳ ତାଙ୍କୁ ଟିକେଟ ଦଉନି, ସେଥିପାଇଁ ସେ ଦଳ ଛାଡ଼ିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ଦଳ ତାଙ୍କୁ ଟିକେଟ ଦେଇଛି। ଭୁବନେଶ୍ୱର ଉତ୍ତରରୁ ପ୍ରାର୍ଥୀ ହୋଇଛନ୍ତି ପ୍ରିୟଦର୍ଶୀ ମିଶ୍ର। ଏବଂ ପ୍ରିୟଦର୍ଶୀ ମିଶ୍ରଙ୍କର ଆପଣ ଦେଖନ୍ତୁ କାହା ସହିତ ଫାଇଟ୍ ହେବ, ସୁଶାନ୍ତ ରାଉତଙ୍କ ସହିତ ଫାଇଟ୍ ହେବ। ଗତ ଥର ଦେଖିବା କି ଯିଏକି ବିଧାୟକ ଏବଂ ଏଥର ସୁଶାନ୍ତ ରାଉତଙ୍କୁ ପୁଣି ଦଳ ଭରସା କରିଛି, ଟିକେଟ ଦେଇଛି ବିଜୁ ଜନତା ଦଳ। ସୁଶାନ୍ତ ରାଉତ ଭର୍ସେସ ପ୍ରିୟଦର୍ଶୀ ମିଶ୍ରଙ୍କ ଭିତରେ ଏଥର ଫାଇଟ୍ ଦେଖିବାକୁ ମିଳିବ। ଏବଂ ପ୍ରିୟଦର୍ଶୀ ମିଶ୍ର ଆପଣ ଜାଣନ୍ତି ଦଳର ବରିଷ୍ଠ ନେତା ଥିଲେ ଏବଂ ଶୃଙ୍ଖଳିତ ନେତା ଥିଲେ ଏବଂ ଯେତେବେଳେ ଦଳ ତାଙ୍କୁ ଟିକେଟ ଦେଇନି, ସେଥିପାଇଁ ସେ ଦଳ ଛାଡ଼ିଛନ୍ତି ଏବଂ ଦଳ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ପକ୍ଷରୁ ଭୁବନେଶ୍ୱର ଉତ୍ତରରୁ ପ୍ରାର୍ଥୀ ହୋଇଛନ୍ତି ପ୍ରିୟଦର୍ଶୀ ମିଶ୍ର। ସେହିପରି ଆଉ ଜଣେ ବିଜେଡିର ବଡ଼ ଚେହେରା ହେଉଛନ୍ତି ଅନୁଭବ ମହାନ୍ତି। ଆପଣ ଦେଖନ୍ତୁ, ଅନୁଭବ ମହାନ୍ତି ପ୍ରଥମେ 2013 ମସିହାରେ ଷ୍ଟାର ପ୍ରଚାରକ ଥିଲେ, ବିଭିନ୍ନ ସ୍ଥାନରେ ତାଙ୍କୁ ଷ୍ଟାର କ୍ୟାମ୍ପେନିଂ କରୁଥିଲେ ଏବଂ 2013ରେ ବିଜେଡିରେ ସାମିଲ ହୋଇଥିଲେ। ସାମିଲ ହେଉ ହେଉ ଦଳ ତାଙ୍କୁ ରାଜ୍ୟସଭାକୁ ପଠାଇଥିଲା। 2019ରେ ସେ କେନ୍ଦ୍ରାପଡ଼ାରୁ ସାଂସଦ ଭାବରେ ନିର୍ବାଚିତ ହୋଇ ସଂସଦକୁ ଯାଇଥିଲେ ଏବଂ ଗୋଟେ କେନ୍ଦ୍ରାପଡ଼ାରେ ଗୋଟେ ହାଇ ଭୋଲ୍ଟେଜ ଟକ୍କର ଆପଣ ଦେଖନ୍ତୁ ଦେଖିବାକୁ ମିଳିଥିଲା। ବୈଜୟନ୍ତ ପଣ୍ଡାଙ୍କୁ ବିପୁଳ ଭୋଟରେ ପରାସ୍ତ କରିଥିଲେ ଅନୁଭବ ମହାନ୍ତି ଏବଂ କିଭଳି ଭାବରେ କିନ୍ତୁ ବ୍ୟକ୍ତିଗତ କାରଣ ପାଇଁ କି ସେ କୋଣଠେସା ହୋଇଥିଲେ ଏବଂ ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବରେ ଦିଲ୍ଲୀରେ ସାମିଲ ହୋଇଥିଲେ ଅନୁଭବ ମହାନ୍ତି। ଏବଂ ୟାର ଭିତରେ ଅନୁଭବଙ୍କୁ ଯଦିଓ ଭାରତୀୟ ଜନତା ପାର୍ଟି କୌଣସି ପ୍ରାର୍ଥୀ କରିନି, କିନ୍ତୁ ବିଜେଡିର ଆଉ ଜଣେ ଚେହେରା, ବଡ଼ ଚେହେରା ହେଉଛନ୍ତି ଅନୁଭବ ମହାନ୍ତି, ଯେ କି ଦଳ ଛାଡ଼ିଛନ୍ତି। ଏବଂ ସବୁଠାରୁ ବଡ଼ କଥା ଆପଣ ଦେଖନ୍ତୁ, ସର୍ବକନିଷ୍ଠ ସାଂସଦ ଭାବରେ ପରିଚିତ ମଧ୍ୟ ଅନୁଭବ ମହାନ୍ତି ଏବଂ ୟାରି ଭିତରେ ସେ ମଧ୍ୟ ବିଭିନ୍ନ ପ୍ରସଙ୍ଗ, ଓଡ଼ିଶାର ବିଭିନ୍ନ ପ୍ରସଙ୍ଗ ମଧ୍ୟ ଦିଲ୍ଲୀ ଦରବାରରେ ମଧ୍ୟ ଉଠାଇଛନ୍ତି। ଏବଂ ୟାରି ଭିତରେ ଦଳ କେନ୍ଦ୍ରାପଡ଼ା କଥା କହିବା, ବୈଜୟନ୍ତ ପଣ୍ଡା ଭର୍ସେସ ଅଂଶୁମାନ ମହାନ୍ତିଙ୍କ ଭିତରେ ଗୋଟେ କଡ଼ା ଫାଇଟ୍ ମଧ୍ୟ ଦେଖିବାକୁ ମିଳିବ, କାହିଁକି ନା ବିଜେଡି ବର୍ତ୍ତମାନ ସମୟରେ ଅଂଶୁମାନଙ୍କୁ ଟିକେଟ ଦେଇଛି, ଭାରତୀୟ ଜନତା ପାର୍ଟି ସେଠି ବୈଜୟନ୍ତଙ୍କୁ କେନ୍ଦ୍ରାପଡ଼ା ଟିକେଟ ଦେଇଛି। ସେଥିପାଇଁ ଅନୁଭବ ମହାନ୍ତି ଦଳ ଛାଡ଼ିଛନ୍ତି। ଆଉ ଜଣେ ଚର୍ଚ୍ଚିତ ଚେହେରା ହେଉଛନ୍ତି ଆକାଶ ଦାସ ନାୟକ। ଆପଣ ଜାଣନ୍ତି ଆକାଶ ଦାସ ନାୟକ, ଆକାଶ ଦାସ ନାୟକ କୋରେଇ 2014 ମସିହାରେ କୋରେଇ ବିଧାନସଭା ଆସନରୁ ନିର୍ବାଚିତ ହୋଇଥିଲେ ଏବଂ ଯଦିଓ ତାଙ୍କୁ ପରବର୍ତ୍ତୀ ସମୟରେ 2019ରେ ଦଳ ତାଙ୍କୁ ଟିକେଟ ଦେଇନଥିଲା, କିନ୍ତୁ ୟାର ଭିତରେ ସମସ୍ତଙ୍କ ନଜର ଥିଲା ଦଳ ତାଙ୍କୁ ଯୋଉ କାର୍ଯ୍ୟ ଦିଆଯାଇଥିଲା ଆକାଶ ଦାସ ନାୟକ ଶୃଙ୍ଖଳିତ ନେତା ଭାବରେ ତାକୁ ସମ୍ପାଦନ ମଧ୍ୟ କରିଛନ୍ତି। କୋରେଇରୁ 2019ରେ ଅଶୋକ ବଳଙ୍କୁ ଟିକେଟ ଦେଇଥିଲା, କିନ୍ତୁ ଆକାଶ ଦାସ ନାୟକଙ୍କୁ ଉପରେ ଭରସା କରିନଥିଲା।
କିନ୍ତୁ ୟାର ଭିତରେ 2024ରେ ଆକାଶ ଦାସ ନାୟକ ଆଶାୟୀ ମଧ୍ୟ ଥିଲେ। ବିଭିନ୍ନ ସମୟରେ ଦେଖିବାକୁ ମିଳିଥିଲା ତାଙ୍କର ଯୋଉ ମାନେ ସମର୍ଥକ ମାନେ ଥିଲେ, ସେମାନଙ୍କ କହିବା କଥା କି ଆକାଶ ଦାସ ନାୟକଙ୍କୁ ଏଥର ଟିକେଟ ମିଳୁ, କିନ୍ତୁ ଆଶଙ୍କା କରିଥିଲେ ହୁଏତ ତାଙ୍କୁ ବିଜୁ ଜନତା ଦଳରୁ ଟିକେଟ ମିଳିବନି, ସେଥିପାଇଁ ସେ ଦଳ ଛାଡ଼ିଥିଲେ। ଏବଂ ଦଳ ଛାଡ଼ିବା ପରେ ଆପଣ ମଧ୍ୟ କିଛି ଦିନ ପୂର୍ବରୁ ଶୁଣିଥିବେ ଆକାଶ ଦାସ ନାୟକଙ୍କ ପ୍ରତିକ୍ରିୟା, ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ମଧ୍ୟ ରଖିଥିଲେ ଏବଂ ତାଙ୍କ ଭିତରେ ଯୋଉ କ୍ଷୋଭ ଥିଲା ତାହା ମଧ୍ୟ ଦେଖିବାକୁ ମିଳିଥିଲା, ତାର ପ୍ରତିଫଳନ ଦେଖିବାକୁ ମିଳିଥିଲା। ଏବଂ ୟାର ଭିତରେ ଭାରତୀୟ ଜନତା ପାର୍ଟିରେ ଦେଖିବା କି ଭାରତୀୟ ଜନତା ପାର୍ଟି ତାଙ୍କୁ ଟିକେଟ ଦେଇଛି, ତାଙ୍କୁ ପ୍ରାର୍ଥୀ କରିଛି। ଏବେ ଆମେ ଦେଖୁଛୁ ଆକାଶ ଦାସ ନାୟକ କୋଉଭଳି ଭାବରେ ନିର୍ବାଚନ ମଣ୍ଡଳୀରେ ନିଜ ସମର୍ଥକଙ୍କ ସହିତ, ନିଜର କର୍ମୀଙ୍କ ସହିତ ପ୍ରଚାରକୁ ବର୍ତ୍ତମାନ ସମୟରେ ଜୋରଦାର କରିଛନ୍ତି। ସେହିପରି ଅରବିନ୍ଦ ଢାଲି ଆଉ ଜଣେ ଚର୍ଚ୍ଚିତ ଚେହେରା ହେଉଛନ୍ତି ବିଜୁ ଜନତା ଦଳର ଅରବିନ୍ଦ ଢାଲି। ଆପଣ ଜାଣନ୍ତି ଜୟଦେବର ବିଧାୟକ ହେଉଛନ୍ତି ଅରବିନ୍ଦ ଢାଲି ଏବଂ 2019ରେ ବିଧାୟକ ଭାବରେ ଜୟଦେବ ଆସନରୁ ନିର୍ବାଚନ ଜିତିଥିଲେ ଏବଂ ଏବେ ଭାରତୀୟ ଜନତା ପାର୍ଟିରେ କିଛି ଦିନ ପୂର୍ବରୁ ସାମିଲ ହୋଇଛନ୍ତି। ଭାରତୀୟ ଜନତା ପାର୍ଟି ତାଙ୍କୁ ଦେଖିବା କି ଜୟଦେବ ଆସନରୁ ଟିକେଟ ଦେଇଛି ଏବଂ ଅରବିନ୍ଦ ଢାଲି ଯୋଉ କଥା ପ୍ରତିକ୍ରିୟା କହିଛନ୍ତି କି ମୁଁ ନିଜ ଘରକୁ ଫେରିଛି, ଘର ବାହୁଡ଼ା ହୋଇଛି। ଆପଣ ଜାଣନ୍ତି ଅରବିନ୍ଦ ଢାଲି ପୂର୍ବରୁ ବିଜେପିରେ ଥିଲେ, 2009ରେ ନିର୍ବାଚନ ପୂର୍ବରୁ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ ଏବଂ ଯେତେବେଳେ ମେଣ୍ଟ ସରକାର ପରିବହନ ମନ୍ତ୍ରୀ ମଧ୍ୟ ଥିଲେ ଅରବିନ୍ଦ ଢାଲି ଏବଂ ମାଲକାନଗିରିରୁ ବିଜେପି ଟିକେଟରେ ବିଧାୟକ ହୋଇଥିଲେ, ପାଞ୍ଚ ପାଞ୍ଚ ଥରର ବିଧାୟକ ହୋଇଥିଲେ ଅରବିନ୍ଦ ଢାଲି ଏବଂ ପରିବହନ ମନ୍ତ୍ରୀ ମଧ୍ୟ ଥିଲେ। ଏବଂ ୟାର ଭିତରେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି ଅରବିନ୍ଦ ଢାଲି ଏବଂ ଦଳ ତାଙ୍କୁ ଜୟଦେବ ଆସନ ପାଇଁ ଟିକେଟ ଦେଇଛି। ସେହିପରି ବିଜେଡିର ଆଉ ଜଣେ ଚର୍ଚ୍ଚିତ ଚେହେରା ଆପଣ ଦେଖନ୍ତୁ ପୂର୍ଣ୍ଣଚନ୍ଦ୍ର ସେଠୀ। ଆପଣ ଜାଣନ୍ତି ପୂର୍ଣ୍ଣଚନ୍ଦ୍ର ସେଠୀ ଯିଏକି ବିଜେଡି ଛାଡ଼ିଛନ୍ତି, ଖଲିକୋଟର ପୂର୍ବତନ ବିଧାୟକ ହେଉଛନ୍ତି ପୂର୍ଣ୍ଣଚନ୍ଦ୍ର ସେଠୀ। ପ୍ରାଥମିକ ପୁରା ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ପୂର୍ଣ୍ଣଚନ୍ଦ୍ର ସେଠୀ ଏବଂ ବିଜେଡିର ଜଣେ ଦୃଢ଼ ସଂଗଠକ ଥିଲେ ଏବଂ ଲଗାତାର ଭାବରେ ଦୁଇ ଦୁଇ ଥର ବିଧାୟକ ହୋଇଥିଲେ। 2009 କଥା କୁହନ୍ତୁ, 2014ରେ ବିଜେଡି ଟିକେଟରୁ ଲଢ଼ିଥିଲେ ଏବଂ ଯଦିଓ ଇସ୍ତଫା ଦେବାର କାରଣ କିଛି ସ୍ପଷ୍ଟ କରିନଥିଲେ, କିନ୍ତୁ ପୂର୍ଣ୍ଣଚନ୍ଦ୍ର ସେଠୀ ଯେତେବେଳେ ଖଲିକୋଟର ପୂର୍ବତନ ବିଧାୟକ ଛାଡୁଛନ୍ତି ଦଳ, ଇଏ ଆର ଗୋଟେ ଜବରଦସ୍ତ ପ୍ରଭାବ ମଧ୍ୟ ପଡ଼ିବ। ଜଣେ ଦୃଢ଼ ସଂଗଠକ, ତାଙ୍କର ସଂଗଠନ ବେଶ ମଧ୍ୟ ଶକ୍ତିଶାଳୀ ଆପଣ ଜାଣନ୍ତି ଏବଂ ଏହାର ବିଜେଡି ଉପରେ ଯୋଉ ଯାହା କହିବା କଥା ତାର ପ୍ରଭାବ ପଡ଼ିବ ପୂର୍ଣ୍ଣଚନ୍ଦ୍ର ସେଠୀ। ତ ନିଶ୍ଚିତ ଭାବରେ ଆମେ ଆପଣ ପୁରା ରଖିଲୁ ଆପଣଙ୍କ ସାମ୍ନାରେ ପୁରା ବିଜେଡିର ତଥ୍ୟ ରଖିଲୁ। ଏବେ ନଜର ପକାଇ ନେବା ଭାରତୀୟ ଜନତା ପାର୍ଟି। ଯେତେବେଳେ ଦଳଡିଆଁ ପର୍ବ ବର୍ତ୍ତମାନ ସମୟରେ ଜାରି ରହିଛି ଏବଂ ନିର୍ବାଚନ ଭିତରେ ଭାରତୀୟ ଜନତା ପାର୍ଟି ବିଜେପି ମଧ୍ୟ ଅନେକ ନେତା ଛାଡ଼ିଛନ୍ତି ଏବଂ ସେ ଚର୍ଚ୍ଚିତ ଚେହେରା ସମ୍ପର୍କରେ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଇବାକୁ ଚାହିଁବୁ ପ୍ରକାଶ ବେହେରା। ଆପଣ ଜାଣନ୍ତି ପ୍ରକାଶ ବେହେରା ଯିଏକି ପୂର୍ବରୁ ଥିଲେ କଂଗ୍ରେସରେ, 2014ରେ ପ୍ରକାଶ ବେହେରା କଂଗ୍ରେସ ଟିକେଟରୁ ସାଲେପୁରରୁ ଆସନରୁ ଲଢ଼ିଥିଲେ, ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ପରବର୍ତ୍ତୀ ସମୟରେ 2019ରେ ସେ କଂଗ୍ରେସ ଛାଡ଼ିଥିଲେ, ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ। ଯଦିଓ ଭାରତୀୟ ଜନତା ପାର୍ଟିରେ 2019ରେ ସାମିଲ ହୋଇଥିଲେ, କିନ୍ତୁ ପ୍ରକାଶ ବେହେରା ହାରିଥିଲେ ଏବଂ ୟାରି ଭିତରେ ଦଳ ଦେଖିବା କି ଛାଡ଼ିଛନ୍ତି ପ୍ରକାଶ ବେହେରା ଏବଂ ଦଳ ଛାଡ଼ିବା ପରେ ନିଜର କ୍ଷୋଭ ପ୍ରକାଶ କରିଛନ୍ତି। କାହିଁକି ଦଳ ଛାଡ଼ିଥିଲେ ତାହା ମଧ୍ୟ ଗଣମାଧ୍ୟମ ସାମ୍ନାରେ ମଧ୍ୟ କହିଥିଲେ ଏବଂ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ଗତ ସପ୍ତାହରେ ପ୍ରକାଶ ବେହେରା। ଏବଂ ପ୍ରକାଶ ବେହେରା ଶଙ୍ଖ ଭବନରେ ମିଶିବା ପରେ ଦଳ ସାଙ୍ଗେ ସାଙ୍ଗେ ତାଙ୍କୁ ବାରବାଟୀ କଟକ ପାଇଁକି ବିଧାୟକ ପ୍ରାର୍ଥୀ କରିଛି। ସେଠି ଗୋଟେ ହାଇ ଭୋଲ୍ଟେଜ ଟକ୍କର ମଧ୍ୟ ଦେଖିବାକୁ ମିଳିବ, ଯେମିତି ପ୍ରକାଶ ବେହେରା କଟକ ବାରବାଟୀ ଆସନ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀରୁ ନିଜର ଭାଗ୍ୟ ପରୀକ୍ଷା କରିବାକୁ ଯାଉଛନ୍ତି। ସେହିପରି ଆପଣ ଦେଖନ୍ତୁ ଆଉ ଜଣେ ଚର୍ଚ୍ଚିତ ଚେହେରା ହେଉଛନ୍ତି ସୁକାନ୍ତ ନାୟକ। ସୁକାନ୍ତ ନାୟକ ନୀଳଗିରିର ବିଧାୟକ ହେଉଛନ୍ତି। ସୁକାନ୍ତ ନାୟକ ଯେତେବେଳେ ଦଳ ଛାଡ଼ିଲେ ତାଙ୍କ କହିବା କଥା ମୁଁ ମୋ ପୁଣି ପୁରୁଣା ଦଳକୁ ଫେରୁଛି, ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। 2014ରେ ବିଜେଡି ଟିକେଟରୁ ଲଢ଼ି ସେ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। 2019ରେ ବିଜେଡିରୁ ଇସ୍ତଫା ଦେଇଥିଲେ ଏବଂ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ। ଦଳ ତାଙ୍କୁ ଟିକେଟ ଦେଇଥିଲା ଏବଂ ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। ଏବଂ ଚଳିତ ନିର୍ବାଚନରେ ପୁଣି ଆମେ ଦେଖିଲୁ ସୁକାନ୍ତ ନାୟକ ପୁଣି ବିଜେଡିକୁ ଫେରି ଆସିଛନ୍ତି ଏବଂ ତାଙ୍କର ଘର ବାହୁଡ଼ା ହୋଇଛି ବୋଲି ସୁକାନ୍ତ ନାୟକ ତା ମଧ୍ୟ ଗଣମାଧ୍ୟମ ସାମ୍ନାରେ ମଧ୍ୟ କହିଛନ୍ତି। ସେହିପରି ବିଜେପିର ଆଉ ଜଣେ ଚର୍ଚ୍ଚିତ ଚେହେରା ହେଉଛନ୍ତି ଭୃଗୁ ବକ୍ସିପାତ୍ର। ଭୃଗୁ ବକ୍ସିପାତ୍ରଙ୍କ କଥା ଯେତେବେଳେ ଆସୁଛି ଏବଂ ରାଜ୍ୟ ବିଜେପିର ଭାରତୀୟ ଜନତା ପାର୍ଟିର ଆଗଧାଡ଼ିର ଚେହେରା ହେଉଛନ୍ତି ଭୃଗୁ ବକ୍ସିପାତ୍ର ଏବଂ ବିଜେଡିରେ ଯେତେବେଳେ ସାମିଲ ହୋଇଛନ୍ତି, ସକାଳେ ଭାରତୀୟ ଜନତା ପାର୍ଟି ଛାଡ଼ିଲେ, ସନ୍ଧ୍ୟାରେ ଦଳ ସାଙ୍ଗେ ସାଙ୍ଗେ ତାଙ୍କୁ ଟିକେଟ ଦେଇଦେଲା, ଲୋକସଭା ଆସନ ପାଇଁ ଟିକେଟ ଦେଇଯାଇଛି। 2019ରେ ଆମେ ଦେଖିଥିଲୁ ବିଜେପି କିଭଳି ଭାବରେ ଟିକେଟରେ ଆସନରୁ ଲଢ଼ି ବ୍ରହ୍ମପୁର ଲୋକସଭା ଗୁରୁତ୍ୱପୂର୍ଣ୍ଣ ଲୋକସଭାରୁ ନିର୍ବାଚନ ଲଢ଼ିଥିଲେ, ଯଦିଓ ପରାସ୍ତ ହୋଇଥିଲେ, କିନ୍ତୁ ଗୋଟେ ବଡ଼ ଭୋଟ ମାର୍ଜିନ ଥିଲା, ପାଖାପାଖି 3,48,000ରୁ ଅଧିକ ଭୋଟ ପାଇଥିଲେ ଭୃଗୁ ବକ୍ସିପାତ୍ର। ଭର୍ସେସ ଚନ୍ଦ୍ରଶେଖର ସାହୁଙ୍କ ଅପୋଜିଟରେ ନିର୍ବାଚନ ଲଢ଼ିଥିଲେ ଏବଂ ତ 2019ରେ ବିଜେପି ଟିକେଟରୁ ଲଢ଼ି ଯଦିଓ ପରାସ୍ତ ହୋଇଥିଲେ, କିନ୍ତୁ ସକାଳେ ଦଳ ଛାଡ଼ିଲେ, ବିଜେପି ଛାଡ଼ିଲେ ଏବଂ ସନ୍ଧ୍ୟାରେ ମିଶିଲେ ଏବଂ ଦଳ ତାଙ୍କୁ ସାଙ୍ଗେ ସାଙ୍ଗେ ବ୍ରହ୍ମପୁର ଲୋକସଭା ଆସନ ପାଇଁକି ପ୍ରାର୍ଥୀ କରିଛି। ଏବଂ ଏଠି ଗୋଟେ କଡ଼ା ଫାଇଟ୍ ମଧ୍ୟ ଦେଖିବାକୁ ମିଳିବ। ଆପଣ ଜାଣନ୍ତି ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ତାଙ୍କର ଦେଖିବା କି ଫାଇଟ୍ ହେବ ଏବଂ ବର୍ତ୍ତମାନ ସମୟରେ ପ୍ରଚାର ଅଭିଯାନ ମଧ୍ୟ ଜୋରଦାର ହେଲାଣି।
ସେହିପରି ଆଉ ଜଣେ ଲେଡିଙ୍କ କଥା କହିବା, ଭାରତୀୟ ଜନତା ପାର୍ଟି ଯେତେବେଳେ ଛାଡ଼ିଛନ୍ତି ଲେଖାଶ୍ରୀ ସାମନ୍ତ ସିଂହାର, ଯିଏକି ହେଉଛନ୍ତି ଫାୟାର ବ୍ରାଣ୍ଡ ଲେଡି କୁହାଯାଏ ଭାରତୀୟ ଜନତା ପାର୍ଟିର, 10 ବର୍ଷ ଧରିକି ନିଷ୍ଠାର ସହିତ କାମ କରିଛନ୍ତି ବୋଲି ଲେଖାଶ୍ରୀ ମଧ୍ୟ ଗଣମାଧ୍ୟମ ସାମ୍ନାରେ ମଧ୍ୟ କହିଛନ୍ତି ଏବଂ ଦଳ ଛାଡ଼ିବା ପରେ ସେ ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଦଳରେ ସାମିଲ ହୋଇଥିବା ଲେଖାଶ୍ରୀ ମଧ୍ୟ ପ୍ରତିକ୍ରିୟାରେ କହିଛନ୍ତି ଏବଂ ଏହି କଥା ମଧ୍ୟ ଆଲୋଚନା ହେଉଛି, ଦଳ ତାଙ୍କୁ ବାଲେଶ୍ୱର ହୁଏତ ତାଙ୍କୁ ଟିକେଟ ଦେଇପାରେ, ଯଦିଓ ସବୁକିଛି ବିଜେଡି ସୁପ୍ରିମୋଙ୍କ ଉପରେ ଡିପେଣ୍ଡ କରୁଛି, ନିର୍ଭର କରୁଛି। ହୁଏତ କିଛି ସରପ୍ରାଇଜ କାର୍ଡ, ମହିଳା କାର୍ଡ ଖେଳିପାରନ୍ତି ବିଜେଡି ସୁପ୍ରିମୋ। କିନ୍ତୁ ଲେଖାଶ୍ରୀ ଯେତେବେଳେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଜନକଲ୍ୟାଣକାରୀ ଯୋଜନା ତା ସହିତ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଦଳରେ ସାମିଲ ହୋଇଥିବା ଲେଖାଶ୍ରୀ ମଧ୍ୟ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟାରେ କହିଛନ୍ତି, ଦଳରେ ଶୃଙ୍ଖଳିତ ଭାବରେ କାର୍ଯ୍ୟ କରିବେ ବୋଲି ଲେଖାଶ୍ରୀ ମଧ୍ୟ କହିଛନ୍ତି, ପ୍ରତିବଦ୍ଧତାର ସହିତ କାମ କରିବେ। ସେହିପରି ଭାରତୀୟ ଜନତା ପାର୍ଟିର ଆଉ ଜଣେ ଚର୍ଚ୍ଚିତ ଭେଟରାନ ନେତା ହେଉଛନ୍ତି ରଘୁନାଥ ମହାନ୍ତି। ରଘୁନାଥ ମହାନ୍ତିଙ୍କ କଥା ଆସିଲେ ବସ୍ତା କଥା ସାମ୍ନାକୁ ଆସିଯାଏ, କାହିଁକି ନା ବସ୍ତାରୁ ଆପଣ ଦେଖନ୍ତୁ ପାଞ୍ଚ ପାଞ୍ଚ ଥରର ବିଧାୟକ ହୋଇଥିଲେ ରଘୁନାଥ ମହାନ୍ତି ଏବଂ ଗୁରୁ ନବୀନ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ମଧ୍ୟ ଥିଲେ ରଘୁନାଥ ମହାନ୍ତି ଏବଂ ବିଭାଗର ମନ୍ତ୍ରୀ ମଧ୍ୟ ହୋଇଥିଲେ। 2019ରେ ବିଜେପିରେ ସାମିଲ ହୋଇଥିଲେ, ବସ୍ତା ଆସନ ଲଢ଼ିଥିଲେ କିନ୍ତୁ ପରାସ୍ତ ହୋଇଥିଲେ, ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ। କିନ୍ତୁ ୟାର ଭିତରେ ଦେଖିବା କି ବସ୍ତା ପାଇଁ ମଧ୍ୟ ଆଶାୟୀ ଥିଲେ ରଘୁନାଥ ମହାନ୍ତି, ଦଳ ଛାଡ଼ିଛନ୍ତି, କୋଉ ଦଳକୁ ଯାଇନାହାନ୍ତି ଏବଂ କୋଉ ଦଳକୁ ଯିବେ ଯଦିଓ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ବଡ଼ ଚେହେରା ଯେତେବେଳେ ଦଳ ଛାଡୁଛନ୍ତି ତାର ପ୍ରକୃତରେ ଗ୍ରାଉଣ୍ଡରେ କ'ଣ ରିଫ୍ଲେକ୍ସନ ପଡ଼ିବ ତାହା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ଆଉ ଜଣେ ଭାରତୀୟ ଜନତା ପାର୍ଟିର ଚର୍ଚ୍ଚିତ ଲେଡି ହେଉଛନ୍ତି, ଫାୟାର ବ୍ରାଣ୍ଡ ଲେଡି ହେଉଛନ୍ତି ଇରାନୀ ରାୟ, ଯିଏକି ନୟାଗଡ଼ କଥା କହିବା ଅରୁଣ ସାହୁଙ୍କ ବିପକ୍ଷରେ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ ଏବଂ ପାଖାପାଖି 66,000ରୁ ଅଧିକ ଭୋଟ ପାଇଥିଲେ ଇରାନୀ ରାୟ। ତାଙ୍କର ଗୋଟେ ବଡ଼ ଭୋଟ ବ୍ୟାଙ୍କ ମଧ୍ୟ ରହିଛି, ଦୃଢ଼ ସଂଗଠକ ମଧ୍ୟ ଏବଂ ଲଗାତାର କିଛି ବର୍ଷ ଧରିକି 10 ବର୍ଷ ପାଖାପାଖି ଧରିକି ଦଳ ପାଇଁ କାମ କରିଛନ୍ତି ଭାରତୀୟ ଜନତା ପାର୍ଟି ପାଇଁକି। କିନ୍ତୁ ଦଳ ଭିତରେ ଯେଉଁଭଳି ଭାବରେ ତାଙ୍କୁ ଯେତିକି ସମ୍ମାନ ମିଳିବା କଥା, ଯେଉଁଭଳି ଭାବରେ ତାଙ୍କୁ ଦାୟିତ୍ୱ ଦେବା କଥା ସେତିକି ନ ମିଳିବାରୁ ଦଳ ଛାଡ଼ିଛନ୍ତି, ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ଏବଂ ଗତ ସପ୍ତାହରେ ଆମେ ଦେଖିଲୁ ଇରାନୀ ରାୟ ସାମିଲ ହେଲେ ଏବଂ ନୟାଗଡ଼ ରାଜନୀତିରେ ଗୋଟେ କିଛି ନୂଆ ସମୀକରଣ ଦେଖିବାକୁ ମିଳିବ କି, ଯାହାକୁ ନେଇକି ବର୍ତ୍ତମାନ ସମୟରେ ଅନେକ ଆଲୋଚନା ମଧ୍ୟ ଦେଖିବାକୁ ମିଳିଛି। ଏବଂ ଯେତେବେଳେ ଇରାନୀ ରାୟ ଦଳ ଛାଡ଼ିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ତୁଙ୍ଗ ଚେହେରା ଏବଂ ଯାହାଙ୍କୁ କୁହାଯାଏ ଫାୟାର ବ୍ରାଣ୍ଡ ଲେଡି ମଧ୍ୟ କୁହାଯାଏ, ଅନେକ ସମୟରେ ଦେଖିବା କି ସମାଲୋଚନା କଥା କୁହନ୍ତୁ କି ବିଭିନ୍ନ ପ୍ରସଙ୍ଗ କଥା କୁହନ୍ତୁ, ଯାହାକି ସମସ୍ତଙ୍କ ନଜରକୁ ଆସନ୍ତି। ଯେତେବେଳେ ଇରାନୀ ରାୟ ଦଳ ଛାଡୁଛନ୍ତି ଆର ପ୍ରକୃତରେ ରିଫ୍ଲେକ୍ସନ କ'ଣ ପଡ଼ିବ, କାହିଁକି ନା ଇରାନୀ ରାୟ ଭର୍ସେସ୍ ଆମେ ଅରୁଣ ସାହୁ ଗୋଟେ କଡ଼ା ଟକ୍କର ମଧ୍ୟ ନୟାଗଡ଼ ରାଜନୀତିରେ ଦେଖିବାକୁ ମିଳେ। ଏବଂ ଯେତେବେଳେ ଇରାନୀ ରାୟ ଭାରତୀୟ ଜନତା ପାର୍ଟି ଛାଡ଼ିକି ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି ତାର ପ୍ରଭାବ କ'ଣ ରହୁଛି ତାପରେ ସମସ୍ତଙ୍କ ନଜର ରହୁଛି। ସେହିପରି ଆମେ ଟିକେ କଂଗ୍ରେସ ଉପରେ ଆଲୋଚନା କରିବା। ଆପଣ ଦେଖନ୍ତୁ କଂଗ୍ରେସ ଦେଖିବା କି ଅନେକ ବଡ଼ ବଡ଼ ଚେହେରା ମଧ୍ୟ ଦଳ ଛାଡ଼ିଛନ୍ତି, କିନ୍ତୁ ଆପଣଙ୍କ ସାମ୍ନାରେ ଆମେ 6ଟି ଲିଷ୍ଟ ସାମ୍ନାକୁ ଆଣିବୁ ଟିଭି ସ୍କ୍ରିନ୍ରେ, ସେଇ 6ଟି ନାଁ। ପ୍ରଥମେ ଆସୁଛନ୍ତି ଅଧିରାଜ ପାଣିଗ୍ରାହୀ। ଆପଣ ଜାଣନ୍ତି ଖଡ଼ିଆଳର ବିଧାୟକ ଅଧିରାଜ ପାଣିଗ୍ରାହୀ ଯେତେବେଳେ କିଛି ଦିନ ପୂର୍ବରୁ କଂଗ୍ରେସ ଛାଡ଼ିକି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଅଧିରାଜ ପାଣିଗ୍ରାହୀ ଯଦିଓ କଂଗ୍ରେସ ବିରୋଧରେ କିଛି ବିଷୋଦ୍ଗାର କରିନାହାନ୍ତି, ତାଙ୍କର କୌଣସି ପ୍ରକାର ସମସ୍ୟା ନଥିଲା, କିନ୍ତୁ ତାଙ୍କର କହିବା କଥା ସେ ଗ୍ରାଉଣ୍ଡକୁ ଯାଇଥିଲେ, ଲୋକଙ୍କ ପରାମର୍ଶ ନେଇଥିଲେ, ଲୋକଙ୍କର ମତାମତ ନେଇକି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ଏବଂ ସାମିଲ ହେଉ ହେଉ ଦଳ ତାଙ୍କୁ ଖଡ଼ିଆଳର ବିଧାୟକ ଭାବରେ ପ୍ରାର୍ଥୀ କରିଛି ଏବଂ ଦଳ ତାଙ୍କୁ ଟିକେଟ ଦେଇଛି। କଂଗ୍ରେସର ତୁଙ୍ଗ ଚେହେରା ଏବଂ ବିଧାୟକ ଅଧିରାଜ ପାଣିଗ୍ରାହୀ 25 ବର୍ଷରୁ ଅଧିକ ସମୟ ଧରିକି କଂଗ୍ରେସ ସହିତ ସାମିଲ ଥିଲେ ଏବଂ କଂଗ୍ରେସର ବଡ଼ ଚେହେରା ଯେତେବେଳେ ଦଳ ଛାଡୁଛନ୍ତି ଏ ଖଡ଼ିଆଳ ରାଜନୀତିରେ ସେଠି ଗୋଟେ ନୂଆ ସମୀକରଣ ଦେଖିବାକୁ ମିଳିପାରେ, ତାର ଗୋଟେ ପ୍ରଭାବ ପଡ଼ିପାରେ ଯେତେବେଳେ ବଡ଼ ନେତା ଦଳ ଛାଡୁଛନ୍ତି ଅଧିରାଜ ପାଣିଗ୍ରାହୀ ଏବଂ ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି। ସେହିପରି ଚିରଞ୍ଜୀବ ବିଶ୍ୱାଳ, ଆଉ ଜଣେ ଚର୍ଚ୍ଚିତ ଚେହେରା ହେଉଛନ୍ତି ଚିରଞ୍ଜୀବ ବିଶ୍ୱାଳ। ଚିରଞ୍ଜୀବଙ୍କ କଥା ଆସିଲେ ଜଗତସିଂହପୁର ରାଜନୀତି ତାର ଗୋଟେ ବଡ଼ ପ୍ରତିଫଳନ ଦେଖିବାକୁ ମିଳିପାରେ, କାହିଁକି ନା ଚିରଞ୍ଜୀବ ଦୁଇ ଦୁଇ ଥରର କଂଗ୍ରେସ ଟିକେଟରୁ ଲଢ଼ି ବିଧାନସଭାକୁ ନିର୍ବାଚନ ହୋଇଛନ୍ତି। ଆପଣ ଜାଣନ୍ତି 2004 ମସିହାରେ ତିର୍ତ୍ତୋଲ ବିଧାନସଭା ଆସନରୁ ବିଜୟୀ ହୋଇଥିଲେ, 2009 ମସିହାରେ ଜଗତସିଂହପୁର ବିଧାନସଭା ଆସନରୁ ପ୍ରାର୍ଥୀ ହୋଇଥିଲେ, ବିଜେଡି ପ୍ରାର୍ଥୀଙ୍କ ଠାରୁ ପରାସ୍ତ ହୋଇଥିଲେ। 2014ରେ ଜଗତସିଂହପୁର ବିଧାନସଭାକୁ ନିର୍ବାଚିତ ହୋଇଥିଲେ ଚିରଞ୍ଜୀବ ବିଶ୍ୱାଳ। ଯଦିଓ ଚିରଞ୍ଜୀବଙ୍କୁ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ କୋଉଠୁ ପ୍ରାର୍ଥୀ କରିନି, ହୁଏତ କିଛି ଗୋଟେ ସରପ୍ରାଇଜ ଦେଇପାରନ୍ତି ନବୀନ ପଟ୍ଟନାୟକ ବିଜେଡି ସୁପ୍ରିମୋ। ଏବଂ ଯେତେବେଳେ ଚିରଞ୍ଜୀବ ବିଶ୍ୱାଳ ଦଳ ଛାଡୁଛନ୍ତି ତାର ଗୋଟେ ଜଗତସିଂହପୁର ରାଜନୀତିରେ ମଧ୍ୟ ଜବରଦସ୍ତ ପ୍ରଭାବ ପଡ଼ିବ, କାହିଁକି ନା ଯେତେବେଳେ ଜଗତସିଂହପୁର କଥା ଆସୁଛି ଚିରଞ୍ଜୀବ ବିଶ୍ୱାଳ ତାଙ୍କର ଜଣେ ଦୃଢ଼ ସଂଗଠକ, ତାଙ୍କର ଗୋଟେ ବଡ଼ ଭୋଟ ବ୍ୟାଙ୍କ ମଧ୍ୟ ରହିଛି ଜଗତସିଂହପୁରରେ। ସେହିପରି ଅଂଶୁମାନ ମହାନ୍ତି, କଂଗ୍ରେସର ଆଉ ଜଣେ ବଡ଼ ଚେହେରା ହେଉଛନ୍ତି ଅଂଶୁମାନ ମହାନ୍ତି, କେନ୍ଦ୍ରାପଡ଼ାର ବଡ଼ ଚେହେରା ହେଉଛନ୍ତି। ତାଙ୍କ ବାପା ନଳିନୀ ମହାନ୍ତି ଲଗାତାର ଭାବରେ ରାଜନଗର ଆସନରୁ ସାତ ସାତ ଥର ବିଧାୟକ ଭାବରେ ନିର୍ବାଚନ ଲଢ଼ିଥିଲେ ଅଂଶୁମାନ ମହାନ୍ତି, ତାଙ୍କର ମଧ୍ୟ ବେଶ ଦବଦବା ରହିଛି ରାଜନଗରରେ। ଆପଣ ଜାଣନ୍ତି 2000 19ରେ ଯଦିଓ ହାରି ଯାଇଥିଲେ ଅଂଶୁମାନ ମହାନ୍ତି, କିନ୍ତୁ 2014ରେ ଜିତିଥିଲେ ଅଂଶୁମାନ ମହାନ୍ତି। ପାଖାପାଖି 76,000ରୁ ଅଧିକ ଭୋଟ, 76,806 ଖଣ୍ଡ ଭୋଟ ପାଇଥିଲେ ଅଂଶୁମାନ ମହାନ୍ତି। ଏବଂ ଅଂଶୁମାନ ମହାନ୍ତି କଂଗ୍ରେସ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଏବଂ ସବୁଠୁ ବଡ଼ କଥା, ଯେତେବେଳେ ଅଂଶୁମାନ ମହାନ୍ତି ଦଳ ଛାଡ଼ିଛନ୍ତି ଏବଂ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି, କେନ୍ଦ୍ରାପଡ଼ାରୁ ବର୍ତ୍ତମାନ ସମୟରେ ଦେଖିବା କି ଦଳ ତାଙ୍କୁ ଲୋକସଭା ପାଇଁକି ପ୍ରାର୍ଥୀ କରିଛି ଏବଂ ତାଙ୍କର ଗୋଟେ ସେଠି କେନ୍ଦ୍ରାପଡ଼ାରେ ଗୋଟେ ବଡ଼ ଫାଇଟ୍ ଆପଣ ଦେଖନ୍ତୁ ଦେଖିବାକୁ ମିଳିପାରେ। କାହିଁକି ନା ତାଙ୍କ ଅପୋଜିଟ୍ରେ କିଏ ଅଛନ୍ତି? ଯେ କି ଅଛନ୍ତି ଭାରତୀୟ ଜନତା ପାର୍ଟିର ବଡ଼ ଚେହେରା ବୈଜୟନ୍ତ ପଣ୍ଡା। ବୈଜୟନ୍ତ ପଣ୍ଡା ଭର୍ସେସ ଅଂଶୁମାନ ମହାନ୍ତି, କେନ୍ଦ୍ରାପଡ଼ା ରାଜନୀତିରେ ଗୋଟେ ବଡ଼ ଫାଇଟ୍ ଦେଖିବାକୁ ମିଳିପାରେ। ଅଂଶୁମାନ ମହାନ୍ତି ଦଳରେ ସାମିଲ ହେଉ ହେଉ ପୁରାପୁରି ଏକଦମ ଦେଖିବା କି ପ୍ରଚାର ମଧ୍ୟ ଏକଦମ ସରଗରମ ରହିଛି, ବିଭିନ୍ନ ଶୋଭାଯାତ୍ରା କରୁଛନ୍ତି, କର୍ମୀ ସମ୍ମିଳନୀ କରୁଛନ୍ତି ଏବଂ ଇଏ କେନ୍ଦ୍ରାପଡ଼ାରେ ଗୋଟେ।